ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ବିଜେପୁର ଠାରେ ଆମର ଯେନ୍ ପଦଯାତ୍ରା ଆୟୋଜନ କରାଯାଇଛି, ସର୍ବପ୍ରଥମେ ଏନେ ମୋର୍ ସାଙ୍ଗେ ବିଜେପୁରନୁ ଧରି ଏ ତକ୍ ଫିଲ୍ଡ ତକ୍ ଚାଲି ଆସିଥିବା ମୋର୍ ସବୁ ମା ବହେନ ଗୁରୁଜନମାନଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ସହ ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛେ। କାହିଁକି ନା ଆପଣମାନେ ଜାଣିଛନ୍ ଯେ ଓଡ଼ିଶାରେ 50 ଭାଗ ମହିଳା ଅଛନ୍ ଆଉ 50 ଭାଗ ପୁରୁଷ ଅଛନ୍। ମୋର ଭଉଣୀ ଗୀତା ଆପଣମାନଙ୍କୁ ବହୁତଟେ କଥା କହୁଥିଲେ। ମୁଁ ବସି ଭାବୁଥିଲି ଯେ ଭଗବାନଙ୍କ ସୃଷ୍ଟିରେ ମହିଳାମାନଙ୍କୁ କେନ୍ତା କିନା ସୃଷ୍ଟି କରାଯାଇଛି, ଯେ ମହିଳାମାନଙ୍କ ଭିତରେ କେଉଁଭଳି ଭାବରେ ଦକ୍ଷତା ଅଛି, ସହନଶୀଳତା ଅଛି, ଆଚାର ଅଛି, ବ୍ୟବହାର ଅଛି, ଯେନ୍ଥିଲାଗି ଆଜି ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କଲେ ମାଆମାନଙ୍କ ଲାଗି ଟିକେ ଅଧିକା ଚିନ୍ତା କରନ୍ତି। ଇନେ ଉପସ୍ଥିତ ଥିବା ସବୁ ମାଆମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜଣାଉଛି। ଇନେ ଉପସ୍ଥିତ ଥିବା ସବୁ ପୁରୁଷ ଭାଇ ଏବଂ ଯୁବକ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେନ୍ମାନେ ମୋର ସାଙ୍ଗେ ଆପଣମାନେ ଆଜି ପଦଯାତ୍ରାରେ ଚାଲିକିନା ଆସିଲେ। ଆଜି ହୁଏତ ପୁରୁଷ ଭାଇମାନେ ଚାଲିକି ଆସିଲେ, ମାଆମାନେ ଚାଲିକି ଆସିଲେ, କିନ୍ତୁ ଏଇ ମଞ୍ଚ ତଳେ ଏତେ ଗରମରେ ଗୋଟେ ଡିସିପ୍ଲିନରେ ବସିଥିବା ଏକ ଭାଗ ଯଦି ପୁରୁଷମାନେ ବସିଛନ୍, ଆମର 8 ଭାଗ ମହିଳାମାନେ ବସି ପ୍ରମାଣିତ କରୁଛନ୍ ଯେ ଆମେ ବିଜୁ ଜନତା ଦଳର ଜଣେ ସିପାହୀ, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେନ୍ ପଦଯାତ୍ରା କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍, ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ତକ 11 ତାରିଖ ତକ ଯେନ୍ ପଦଯାତ୍ରା କରାଯାଉଛି, ସେ ପଦଯାତ୍ରାର ଆଜି ଆମେ ଟିଟିଲାଗଡ଼ ବ୍ଲକରେ ଆଜି କ୍ଲୋଜିଂ କରୁଛୁ। ସେଇ ପଦଯାତ୍ରାରେ ଆପଣମାନେ ସହଯୋଗୀ ହେଲେ, ଏତେ ଗରମରେ ମୋର ସାଙ୍ଗେ ଚାଲି ଆସିଲେ, ସେଥିଲାଗି ମୁଁ ଆପଣମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଏ ଟିଟିଲାଗଡ଼ ବ୍ଲକ ଯେନ୍ ବ୍ଲକ ସବୁବେଳେ ଆମକୁ ଏକତରଫା ସହଯୋଗ କରି ଆସିଛି। ଇନେ ଉପସ୍ଥିତ ଥିବା ମଞ୍ଚ ଉପରେ ମଞ୍ଚ ପରିଚାଳନା କରୁଥିବା 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମୋର ଭଉଣୀ ଗୀତା ବିଶି, ମଞ୍ଚ ଉପରେ ଉପସ୍ଥିତ ବ୍ଲକର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଆମର ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ସମିତି ଭାଇ ଭଉଣୀମାନେ ଏବଂ ସମସ୍ତ ବିଜୁ ଜନତା ଦଳର ପଦାଧିକାରୀମାନେ, ଇନେ ଉପସ୍ଥିତ ଥିବା ଆମ 6 ପଞ୍ଚାୟତରୁ ଆସିଥିବା କୋଣ ଅନୁକୋଣରୁ ମୋର ମା ଭଉଣୀମାନେ, ମୋର ସାଙ୍ଗେ ସହଯୋଗୀ ହେଇ ଆସିଥିବା ଟିଟିଲାଗଡ଼ରୁ ରୁଟୁ ଭାଇ, ଦିଲ୍ଲୀପ ଭାଇ, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ସେଇ ଲକ୍ଷ୍ୟ ନେଇ କାମ କରୁଛୁ ଯେନ୍ ଲକ୍ଷ୍ୟ ନେଇ ମୋର ସ୍ୱାମୀ ସଂଗଠନ କରିଥିଲେ ଏବଂ ଟିଟିଲାଗଡ଼ ବ୍ଲକରେ 4 4 ଥର ତାଙ୍କ ସଂଗଠନରେ ଆଜି ବିଜୁ ଜନତା ଦଳର ଚେୟାରମ୍ୟାନଟେ ବସିପାରିଛି। ଯେନ୍ ସଂଗଠନ କରିଥିଲେ, ସେଇ ସଂଗଠନକୁ ନେଇ ସେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତିର ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନକୁ ପୂରଣ କରିବା ଲାଗି ଆପଣମାନଙ୍କ ସହଯୋଗରେ 2014ରେ ମୁଁ ଯେତେବେଳେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହେଲି, ମୋର ମାଆମାନଙ୍କ ଭଳି ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି। ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଭାବରେ ତାଙ୍କ ମନ୍ତ୍ରିମଣ୍ଡଳରେ ଯଦି ସ୍ଥାନ ପାଇଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସବୁବେଳେ ସେଇ କୃତଜ୍ଞତା ଜଣାଇବି, ସେଇ ଭରସା ଲାଗି, ଯେଉଁ ଭରସା କରି ଆପଣମାନେ ମୋତେ ଗୋଟିଏ ଗୋଟିଏ ଭୋଟ ଦେଇ ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ଏ ବ୍ଲକର ଉନ୍ନତି ଲାଗି ମୁଁ ସବୁବେଳେ ଚେଷ୍ଟା କରିଛି। ସେ ରାସ୍ତାଘାଟର ଉନ୍ନତିକରଣ ହେଉ, ବ୍ରିଜର ସମସ୍ୟା ହେଉ, କିମ୍ବା ଆମର ଆଲୋକୀକରଣ ହେଉ, ପାନୀୟ ଜଳର ସମସ୍ୟା ହେଉ, ଶିକ୍ଷାନୁଷ୍ଠାନର ଉନ୍ନତିକରଣ ହେଉ। ଆପଣମାନେ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଜନ୍ମଠୁ ମୃତ୍ୟୁ ତକ ପ୍ରତ୍ୟେକ ଯୋଜନା କରୁଛନ୍, ଆଉ ତାର ସାଙ୍ଗେ ସେଇ ବିକାଶକୁ ଧରି ଆଜି 23 ବର୍ଷ ଧରି ଓଡ଼ିଶାର ଶାସନ କରୁଛନ୍। ଆଜି ବିରୋଧୀମାନେ ବହୁଟେ ଅପପ୍ରଚାର କରୁଛନ୍, କିନ୍ତୁ ବିରୋଧୀମାନେ କ'ଣ କହୁଛନ୍? କେବଳ ନିର୍ବାଚନ ଆସିଲେ ତାଙ୍କର ସେ ବିରୋଧୀ ଭାଷା ବାହାରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ କିଛି ନ କହି ସବୁବେଳେ ନୀରବର ସହ ବସି କେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ହେବ, ସବୁବେଳେ ତାଙ୍କର ସେଇ ସଂକଳ୍ପ, ସେଇ ଚିନ୍ତାଧାରା, ଯେଉଁ ଚିନ୍ତାଧାରା ଆଜି ମହିଳାମାନଙ୍କୁ ପୁରୁଷମାନଙ୍କ ସାଙ୍ଗରେ ସମାନ କରି ଘର କୋଣରୁ ବାହାରି ଆସି ଆପଣମାନେ ଆଗ ଧାଡ଼ିରେ ବସିବାକୁ ସୁଯୋଗ ପାଇଛନ୍। ଆଜି ରାଜନୀତି କ୍ଷେତ୍ରରେ 50 ଭାଗ ମାଆମାନେ ଆଜି ସୁଯୋଗ ପାଇଛନ୍ ଯେ ବ୍ଲକରେ ଚେୟାରମ୍ୟାନଟେ ହେଇପାରିବେ, ସମିତିଟେ ହେଇପାରିବେ, ଜିଲ୍ଲା ପରିଷଦଟେ ହେଇପାରିବେ। ଆଜି ସେଇ ମାଆମାନେ ଆଜି ମଞ୍ଚ ଉପରେ ଉପସ୍ଥିତ ଅଛନ୍। ଆଜି ଏସ୍ଏଚ୍ଜିରେ ରହି ଗୋଟେ ମାଆଟେ ସକ୍ଷମ ହେବା ଲାଗି ସ୍ୱପ୍ନ ଦେଖୁଛି। ଯଦି ମା ଘର ଚଳାଉଛି, ଯଦି ଗୋଟେ ମା ଶିକ୍ଷିତ ହେଉଛି।
ସେ ପରିବାରକୁ କେଉଁଭଳି ଭାବରେ ଧ୍ୟାନ ଦିଏ, କେଉଁଭଳି ଭାବରେ ପରିବାରକୁ ଚଳାଏ, ସେଇ ନିଷ୍ଠା, ସେଇ ଆଗ୍ରହ, ସେଇ ଭଲ ପାଇବା ଗୋଟେ ମଣିଷମାନଙ୍କ ଭିତରେ, ଗୋଟେ ମହିଳା ଭିତରେ ଯେଉଁଭଳି ଭାବରେ ଭଗବାନ ତା ଭିତରେ ଦକ୍ଷତା ତିଆରି କରିଛନ୍ତି, ସେ ଦକ୍ଷତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିହ୍ନିଛନ୍। ତେଣୁ ମୁଁ ଆଜି ବିଜେପୁର ପଞ୍ଚାୟତରେ ବହୁଟେ ସମସ୍ୟା ଅଛି, ଆପଣମାନେ ସମସ୍ତେ ଜାଣିଛନ୍। ଆଜି ଆମେ 100 କୋଟି ଟଙ୍କାର ବ୍ରିଜରେ ଆମେ ପଇସା ଆଣିଲୁ, ଯେନ୍ ଆମର ଜଗତରାମ ଭାଇ କହୁଥିଲେ ଘୁଙ୍ଗୁରପଲା ବ୍ରିଜ ତା ଦେହରେ ସ୍ଥାନ ପାଇଛି। ଏଇଭଳି ଭାବରେ ଆମେ ସାତ ସାତଟା ବ୍ରିଜ ଲାଗି ପଇସା ଆଣିଛୁ, ଯେନ୍ ଭାବରେ ଆପଣମାନେ ଯୋଗାଯୋଗ ରହିବ, ଶିକ୍ଷାନୁଷ୍ଠାନକୁ ଯାଇପାରିବେ, ଆପଣମାନେ ବଜାର ଘାଟକୁ ଯାଇପାରିବେ, ଆପଣମାନେ କଳାହାଣ୍ଡି ଜିଲ୍ଲା ଯାଇପାରିବେ, ଭବାନୀପାଟଣା ଯାଇପାରିବେ। ତେଣୁ ସେଇ ଗୋଟିଏ ଲକ୍ଷ୍ୟ ରଖିବା। ଆଜି ଯଦି ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନ ଦେଖିଛନ୍, ଯେଉଁ ବିକାଶର ଧାରାରେ ଆମର ଟିଟିଲାଗଡ଼ ବ୍ଲକ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଚାଲିଛି, ଆମର ବ୍ଲକକୁ କେନ୍ତା କିନା ଗୋଟେ ଶ୍ରେଷ୍ଠ ବ୍ଲକରେ ପରିଣତ କରିବା, ସମସ୍ତଙ୍କର ସହଯୋଗରେ ମୋର ଯେତେ PRI member ମାନେ ଅଛନ୍, ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବି, ଆମେ ଆମ ଭିତରେ ସେଇ ଭାଇଚାରା ରଖିବା, ସେଇ ଏକତା ରଖିବା, ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚେଇବା। ଆଜି ଏତେ ଖରାରେ, ଏତେ ଗରମରେ, ଯେହେତୁ ପଦଯାତ୍ରା ଆମର 2ରୁ 11 ତକ ଅଛି, ମୁଁ ଆଉ ବେଶୀ କିଛି କହିବାକୁ ଚାହିଁବିନି। ମୋର ମା ମାନେ ଗରମରେ ବସି ବହୁତ ଆପଣମାନେ ହଇରାଣ ହେବା ଲାଗି ଆଜି ଆମ ଲାଗି ପଡ଼ିଲା, ସେଥିଲାଗି ମୁଁ କ୍ଷମା ଚାହିଁବି ଆପଣମାନଙ୍କ ଠାରୁ। ମୁଁ ଆଶା ରଖିବି ଆପଣମାନଙ୍କ ଉପରେ, ଯେଉଁଭଳି ଭାବରେ ପ୍ରତି ପାଦେ ଆପଣମାନେ ମୋତେ ସହଯୋଗ କରି ଆସିଛନ୍, ମୁଁ ମୋ ପରିବାରକୁ ପଛରେ ପକାଇ ମୋର ସ୍ୱାମୀ ଚାହିଁଥିବା ପ୍ରତ୍ୟେକ ଉନ୍ନତିମୂଳକ କାମକୁ ଆଗକେ ରଖି ମୁଁ ଯେଉଁଭଳି ଭାବରେ ଚାହିଁଛି ଯେ ମୋର ପ୍ରତିଦିନ ପ୍ରତି ପରିଶ୍ରମ ଆମର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କାମ ହେଇପାରିବ, ସେଇଭଳି ଭାବରେ ଆଜି ଯଦି ବେଲଗାଁକୁ ଯଦି ଆମର ରିଗଡୁଲ ଠାରୁ ବେଲଗାଁ ତକ ଆଜି ଆମେ NH ରାସ୍ତା ଯେନ୍ଟା ଯାଉଛି ଆଜି ଉନ୍ନତି ପଥରେ ଚାଲିଛି। ଆଜି ଲୁଥୁରବନ୍ଦରୁ ଧରି ଆମର ଲୁଥୁରବନ୍ଦ ଟିଟିଲାଗଡ଼ ରାସ୍ତା ମଧ୍ୟ ଆପଣମାନେ ଜାଣିଛନ୍, ଯେନ୍ଟା ଆମେ କେସିଙ୍ଗାରେ ପହଞ୍ଚିବା ଲାଗି ଆମକୁ ବହୁତଟେ କମ୍ ସମୟ ଲାଗିବ, ସେ ରାସ୍ତା ମଧ୍ୟ ଆମେ PWDରେ ନେଇ ତାକୁ ପ୍ରଶସ୍ତିକରଣ କରିବା ଲାଗି ଲକ୍ଷ୍ୟ ରଖିଛୁ। ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। ଆପଣମାନେ ସମସ୍ତେ ଜାଣିଛନ୍, ଇନେ ବିଜେପୁରର ମା ଭଉଣୀମାନେ ଥିବେ, ପାନୀୟ ଜଳର ସମସ୍ୟା ଲାଗି ସବୁବେଳେ ମୋତେ ମା ମାନେ କହି ଆସିଛନ୍। ଯେତେବେଳେ ଆମର ବେଲଗାଁରେ 25ଟା ଗ୍ରାମକୁ ନେଇ ଆମର ମେଗା ଡ୍ରିଙ୍କିଂ ୱାଟରର ପ୍ରୋଜେକ୍ଟ ଆମର ସାଙ୍କସନ୍ ହେଇଥିଲା, ବିଜେପୁରରୁ ଆମର ବହୁଟେ ୱାର୍ଡ଼, ବହୁଟେ ଗାଁ ସେଥିରେ ଯାଇଥିଲା। ଆଉ ଗୋଟେ ଖୁସି ଖବର ଆପଣ ଜାଣିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ବ୍ଲକର ସବୁ ପଞ୍ଚାୟତକୁ ମେଗା ଡ୍ରିଙ୍କିଂ ୱାଟରରେ କେମିତି ସାମିଲ ହେବ, ବାଞ୍ଝିପଦରରୁ ତେଲ ନଦୀରୁ କୋଉଭଳି ଭାବରେ ପାନୀୟ ଜଳ ଆସି ଆମ ଘର ପାଖରେ ପହଞ୍ଚି ପାରିବ, ସେଇ ଲକ୍ଷ୍ୟ ନେଇ ଆମେ କାମ କରୁଛୁ। ତାର ସାଙ୍ଗେ ଯେନ୍ ବିଭାଗ ମୋ ବିଭାଗରେ କାମ କରୁଛି, ମନ୍ତ୍ରୀ ଭାବରେ କାମ କରିବା ଲାଗି ସୁଯୋଗ ପାଇଛି, ଆପଣମାନେ ଜାଣିଛନ୍ ଜଳ ସମ୍ପଦ ବିଭାଗ ଏବଂ ପରିବହନ ବିଭାଗ। ସେଇ ବିଭାଗରେ ଆଜି ଚାଷୀ ଭାଇମାନଙ୍କ ଲାଗି ଗୋଟିଏ ଖୁସିର କଥା କହିବି ଯେ ଆମେ ପାଣିକି କୋଉଭଳି ଭାବରେ ଷ୍ଟୋରେଜ୍ କରି ନଦୀ ଭିତରେ ରଖିବୁ। ଆଜି ତେଲ ନଦୀର ଅମାଟ ଠାରେ ଆମର ଗୋଟେ ବ୍ୟାରେଜ୍ 500 କୋଟି ଟଙ୍କାର ସାଙ୍କସନ୍ ହେଇଛି, ପଥରଲା ଠାରେ ଗୋଟେ ବ୍ୟାରେଜ୍ 100 କୋଟିର ସାଙ୍କସନ୍ ହେଇଛି, ତାର ସାଙ୍ଗରେ କୁରସୁଡ଼ ସିନ୍ଧେଇକେଲା ମଝିରେ ଗୋଟେ ବ୍ୟାରେଜ୍ ଯେନ୍ଟାକି 100 କୋଟିରୁ ଉର୍ଦ୍ଧ୍ୱ ପଇସା ସାଙ୍କସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ପାଣି ଷ୍ଟୋରେଜ୍ ହେଇକି ରହିବ, ଆମେ ବିଭିନ୍ନ କାମରେ ଲଗେଇ ପାରିବୁ, ଚାଷ କ୍ଷେତ୍ରରେ ଲଗେଇ ପାରିବୁ, ପିଇବା ପାଣି ଲାଗି ଆଣିପାରିବୁ, ମାଛ ଚାଷ କରିପାରିବେ, ଆମର ଅଞ୍ଚଳର ଅର୍ଥନୀତିର ଉନ୍ନତି ହେବ, ଆମ ଅଞ୍ଚଳର ପ୍ରଗତିର ଉନ୍ନତି ହେବ, ଆପଣମାନଙ୍କର ଅର୍ଥନୀତିର ଉନ୍ନତି ହେବ, ସାଙ୍ଗେ ବ୍ୟବସାୟରେ ଆପଣମାନେ ଉନ୍ନତି କରିପାରିବେ। ଯେନ୍ ମା ମାନେ ଆଜି ମୋତେ ସହଯୋଗ କଲେ, ବାପା ଭାଇମାନେ ସହଯୋଗ କଲେ, ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ହୃଦୟ ସହ କୃତଜ୍ଞତା ଜଣାଇବି। ଆଜି ଏତେ ଗରମରେ ଆପଣମାନେ ବସିଛନ୍, ମୋର ସାଙ୍ଗେ ଚାଲି ଚାଲି ଆସିଲେ, ଯାହା ଆମର ଭୁଲ ଥିବ ସେଥିଲାଗି କ୍ଷମା ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।